ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2022 ମସିହା ମାର୍ଚ୍ଚ ମାସଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2022 ମାର୍ଚ୍ଚ ମାସଟି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ଗ୍ରହମାନଙ୍କର ସ୍ଥିତି। ବୃଷ ରାଶିରେ ପୂର୍ବବତ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ଶନି, ମଙ୍ଗଳ, ଶୁକ୍ର, କୁମ୍ଭ ରାଶିରେ ବୁଧ, ବୃହସ୍ପତି, ରବି ମାସର ଅର୍ଦ୍ଧେକ ସମୟରେ ପରିବର୍ତ୍ତନ ହୋଇ ମୀନ ରାଶିକୁ ଗମନ କରିବେ। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ଭାବରେ ରାହୁ ଏବଂ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି କେତୁ, ଚତୁର୍ଥ ଭାବରେ ଶନି, ମଙ୍ଗଳ, ଶୁକ୍ର, ପଞ୍ଚମ ଭାବରେ ବୁଧ, ବୃହସ୍ପତି, ରବି ଏବଂ ଷଷ୍ଠ ଭାବକୁ ରବି ପ୍ରତ୍ୟାଗମନ କରିବେ ମୀନ ରାଶିକୁ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରିରେ ମହାକାଳ ବୈଦିକ ଗୁରୁକୁଳ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ଦିନାତ୍ମକ ରୁଦ୍ର ଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଉକ୍ତ ଯଜ୍ଞରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ, ଗୋତ୍ର ଓ ପରିବାର ବ୍ୟକ୍ତିବିଶେଷମାନଙ୍କର ନାମ ଗୋତ୍ର ସେଣ୍ଡ କରନ୍ତୁ। ଏବଂ ଯେଉଁ ମିତ୍ରମାନେ କାଳସର୍ପଜନିତ ଦୋଷରେ ପୀଡ଼ିତ ଅଛନ୍ତି, ଅଙ୍ଗାରକ ଦୋଷରେ ପୀଡ଼ିତ ଅଛନ୍ତି, ଗୁରୁଚଣ୍ଡାଳ ଦୋଷରେ ପୀଡ଼ିତ ଅଛନ୍ତି, ମାଙ୍ଗଳିକ ଦୋଷରେ ପୀଡ଼ିତ ଅଛନ୍ତି, ପରିବାର ମଧ୍ୟରେ ଅଶାନ୍ତି ଲାଗି ରହୁଛି, ବାସ୍ତୁଜନିତ ସମସ୍ୟା ରହିଛି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ, କଳହ, କ୍ଲେଶ ଲାଗି ରହୁଛି ଏବଂ ବ୍ୟବସାୟ ଜନିତ ସମସ୍ୟା ଆପଣଙ୍କର ଯଦି ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ଯେହେତୁ ଶନି, ମଙ୍ଗଳ, ଶୁକ୍ରଙ୍କର ଯୁତି ହୋଇଛି, କଣା ପୂଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ତେଣୁ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ର ଏବଂ ପ୍ରତ୍ୟେକ ସୁଖ ପ୍ରାପ୍ତି କ୍ଷେତ୍ରରୁ ପୂର୍ଣ୍ଣ ପ୍ରତ୍ୟେକ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ ମନୋଭୀଷ୍ଟ ଏ ମାସରେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ସରକାରୀ ବେସରକାରୀ ସଂସ୍ଥାରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ପଦପଦବୀରେ ପରିବର୍ତ୍ତନ ଘଟିବ। ନୂତନ କର୍ମ ପାଇଁ ଆଶାୟୀ ବ୍ୟକ୍ତିବିଶେଷମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବ। ଯେଉଁମାନେ ବେସରକାରୀ ସଂସ୍ଥାରେ ଅଛନ୍ତି, ସେମାନଙ୍କର ପେ ସ୍କେଲର ବୃଦ୍ଧି ହେଇପାରୁନି, ସେମାନଙ୍କର ପେ ସ୍କେଲର ବୃଦ୍ଧି ଘଟିବ। ଅର୍ଥଲାଭ ବ୍ୟବସାୟ ମଧ୍ୟରେ ହେବ, କର୍ମକ୍ଷେତ୍ରରେ ହେବ ଏବଂ କୃଷି କ୍ଷେତ୍ର ଦ୍ୱାରା ମଧ୍ୟ ଅର୍ଥଲାଭ ଯୋଗ ରହୁଛି। ଯେଉଁମାନେ share market, trading, export import ବିଜନେସରେ ନିଜକୁ ସାମିଲ କରିଛନ୍ତି ବା ରିଅଲ ଷ୍ଟେଟ୍ରେ ନିଜକୁ ସାମିଲ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନେକ ପ୍ରକାରର ଅର୍ଥ ରୋଜଗାର କରିବାର ସକ୍ଷମ ଲାଭ ହେବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ସୁସମ୍ବାଦ ପ୍ରାପ୍ତ ହେବ ଏବଂ ବନ୍ଧୁମାନଙ୍କର ସହଯୋଗ ଏବଂ ନୂତନ ବନ୍ଧୁମାନଙ୍କ ସହ ମିତ୍ରତାରେ ବୃଦ୍ଧି ଏ ସମୟ ଭିତରେ ନିଶ୍ଚିତ ଆପଣଙ୍କର ଘଟିବ। ତୁଳା ରାଶି, ତୁଳା ଲଗ୍ନ ଏବଂ ତୁଳା ନାମାକ୍ଷର ବ୍ୟକ୍ତିବିଶେଷ ମାନେ ଏ ମାସରେ ସବୁ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଜୟଲାଭ କରିବେ। ବିଦେଶ ଯାତ୍ରାର ଯୋଗ ରହୁଛି, ଶତ୍ରୁ ଦମନ ହେବେ। କୌଣସି ପ୍ରକାରର ପାରିବାରିକ ଅଶାନ୍ତି ଯଦି ପୂର୍ବରୁ ଲାଗି ରହୁଛି, ତାହାର ସମାଧାନ ଘଟିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ।
ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଅନେକ ଦିଗରୁ ଆପଣ ସଫଳତା ଲାଭ କରିବେ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମହିଳାମାନେ ଧର୍ମପରାୟଣ ହେବେ, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜନ କରିବେ ଏବଂ ଗୃହ ମଧ୍ୟରେ କୌଣସି ଧର୍ମ ଅନୁଷ୍ଠାନ ବା ଧର୍ମ କାର୍ଯ୍ୟ ହେବାର ଯୋଗ ଦେଖାଉଛି। କାହାକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ସହିତ ଅତ୍ୟଧିକ ସୁସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। କାହାକୁ ଅର୍ଥ ଉଧାର ଆକାରରେ ଦିଅନ୍ତୁ ନାହିଁ। ଯଦି କୌଣସି ଅର୍ଥ ଆପଣଙ୍କର ପରିଶୋଧ କରିବାର ଅଛି, ଏ ସମୟରେ ଆପଣ ପରିଶୋଧ କରିଦିଅନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଶବାନ ହେବେ ଏବଂ ଉତ୍ତମ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଋଣ, ରୋଗ, ଶତ୍ରୁର ପରିସମାପ୍ତି ଘଟିବ ଏବଂ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ ଏବଂ ଓମ୍ ନମୋ ଶିବାୟ ମନ୍ତ୍ର ପାଠ କରନ୍ତୁ। ସେମାନଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।